ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଅଦଳ ବଦଳ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଅଦଳ ବଦଳ। କାହାର ଯିବ ପଦ, କିଏ ପାଇବେ ନୂଆ ଦାୟିତ୍ୱ? ମୋଦି କ୍ୟାବିନେଟ୍ରେ ବଡ଼ ଅଦଳ ବଦଳର ସଂକେତ ମିଳୁଛି। ମେ 21ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିପରିଷଦ ବୈଠକ। ମେ 21 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିପରିଷଦର ଏକ ପୂର୍ଣ୍ଣାଙ୍ଗ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱପ୍ରାପ୍ତ ରାଷ୍ଟ୍ରମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋଦି ସରକାରଙ୍କ ତୃତୀୟ ପାଳିର 2 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ଏହି ବୈଠକକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ସରକାର ନିଜର ଆଗାମୀ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ସହିତ ମନ୍ତ୍ରିମଣ୍ଡଳରେ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି। ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। କିଛି ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହୁଛି। ମନ୍ତ୍ରୀମାନଙ୍କର ଗତ 2 ବର୍ଷର କାର୍ଯ୍ୟଦକ୍ଷତା ଆଧାରରେ ନୂଆ ନିଷ୍ପତ୍ତି ନିଆଯାଇପାରେ। ସାଧାରଣତଃ ଏଭଳି ବୈଠକରେ ବଡ଼ ଧରଣର ନୀତିଗତ ନିଷ୍ପତ୍ତି ଏବଂ ବିଭିନ୍ନ ମନ୍ତ୍ରାଳୟ ମାଧ୍ୟମରେ ସମନ୍ୱୟ ରକ୍ଷା କରିବା ପାଇଁ ଆଲୋଚନା କରାଯାଏ। ତେବେ ମେ 21 ବୈଠକର ପ୍ରକୃତ ଏଜେଣ୍ଡା କ'ଣ ରହିବ, ତାହା ଉପରେ ଏବେ ନଜର। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ଅଦଳ ବଦଳ ହୋଇପାରେ, ଇଏ ସଂକେତ ମିଳୁଥିବା ବେଳେ ଚର୍ଚ୍ଚା ଆଲୋଚନା କ'ଣ କରାଯାଉଛି ଆଶୁତୋଷ?
ଶିବାନୀ, ଯେଉଁଭଳି ଭାବରେ ମେ 21 ତାରିଖରେ କାଉନସିଲ ଅଫ ମିନିଷ୍ଟର୍ସର ବୈଠକ ପ୍ରଧାନମନ୍ତ୍ରୀ ଡକେଇଛନ୍ତି, ମନ୍ତ୍ରୀ ପରିଷଦ ବୈଠକରେ ନିଶ୍ଚିତ ଭାବରେ ମିନିଷ୍ଟର ଅଫ ଯୋଉ କ୍ୟାବିନେଟ ର୍ୟାଙ୍କର ଅଛନ୍ତି, ଯୋଉମାନେ ମିନିଷ୍ଟର ଅଫ ଷ୍ଟେଟ୍ସ ଅଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସରେ ଯୋଉ ମନ୍ତ୍ରୀ ମାନେ ଅଛନ୍ତି, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏଥିରେ ମେମ୍ବର ଏବଂ ସମସ୍ତଙ୍କୁ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆଦେଶ ଏବଂ ନିର୍ଦ୍ଦେଶ। ତ ମେ 21 ତାରିଖରେ ଯେମିତି ଯାହା ଖବର ମିଳୁଛି, ପ୍ରଧାନମନ୍ତ୍ରୀ ଯାହା ସୂତ୍ରରୁ ପ୍ରକାଶ ଯେ ପ୍ରଧାନମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ କରିବେ। 2 ବର୍ଷ ପୂରଣ ହେଲା ତାଙ୍କର, ତୃତୀୟ ପାଳିର ଦ୍ୱିତୀୟ ବର୍ଷ ପ୍ରାୟ ସମାପ୍ତ ହେବାକୁ ଯାଉଛି ଏବଂ ସେଥିରେ ଏଇ ଯୋଉ ମନ୍ତ୍ରୀ ପରିଷଦର ବୈଠକ ହବ, ଏଥିରେ କିଛି ବଡ ନିଷ୍ପତ୍ତି ହବାର ଅଛି। ଯେମିତି ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ତାଙ୍କର ଡିସ୍କ୍ରିସନ ଉପରେ ନିର୍ଭର କରେ ମନ୍ତ୍ରିମଣ୍ଡଳରେ ସେ କାହାକୁ ରଖିବେ, କାହାକୁ ବିଦା କରିବେ, କାହାର ବିଭାଗ କାହାକୁ କଣ ଦେବେ। ତ ଯାହା ଜଣା ପଡୁଛି, ଏଥିରେ ଗୋଟେ ସମୀକ୍ଷା କରାଯିବ ସମସ୍ତ ମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକଳାପ। ତାପରେ ଜୁନ ପ୍ରଥମ ସପ୍ତାହ ସୁଦ୍ଧା ମନ୍ତ୍ରିମଣ୍ଡଳର ଗୋଟେ ବ୍ୟାପକ ପରିବର୍ତ୍ତନ ହବାର ମଧ୍ୟ ସମ୍ଭାବନା ରହିଛି ବୋଲି ସୂତ୍ରରୁ ପ୍ରକାଶ, ଯୋଉଥିରେ କି ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ଆସିପାରନ୍ତି। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ କିଛିଟା ମନ୍ତ୍ରୀଙ୍କର ତାଙ୍କର ପୋର୍ଟଫୋଲିଓ, ତାଙ୍କର ଡିପାର୍ଟମେଣ୍ଟ ଚେଞ୍ଜ ହେଇପାରେ, ମିନିଷ୍ଟ୍ରି ଚେଞ୍ଜ ହେଇପାରେ। ତ ମେ 21ରେ ଏଇ ଯୋଉ ବୈଠକ ରହିଛି ମନ୍ତ୍ରୀ ପରିଷଦର, ଏଠାରେ ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କର ମାଗିବେ ଏବଂ ସେଥିରେ ଗୋଟେ ବଡ ଧରଣର ନୀତିଗତ ନିଷ୍ପତ୍ତି କିଛି ଗୋଟେ ନିଆଯିବ ଏବଂ ଯୋଉ କୋଅର୍ଡିନେସନ ରହିବା କଥା ମିନିଷ୍ଟ୍ରି ମଧ୍ୟରେ ଅଲଗା ଅଲଗା।
ମନ୍ତ୍ରିମଣ୍ଡଳର ଅଦଳ ବଦଳ ସଂକେତ ସାମ୍ନାକୁ ଆସୁଛି। ତେବେ କାହା ପଦ ରହିବ, କାହା ପଦ ଯିବ, କାହା ବିଭାଗ ବଦଳିବ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ ଆଶୁତୋଷ।